ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ପ୍ରତିବାଦ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ବନ୍ଦ ପାଳନ କରାଯାଇଥିଲା। ବିଜେଡି ଏବଂ କଂଗ୍ରେସ ବନ୍ଦ ଡାକରା ଦେଇଥିଲେ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରାଯାଇଛି। ସକାଳ 6ଟାରୁ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଥିଲା। ଚାନ୍ଦବାଲି ବଜାର ସମେତ ପାଖାପାଖି ମତ ଏବଂ ଦିଗଛିଆ, ଖେରଙ୍ଗା, ଧାମରା ଆଦି ସମସ୍ତ ଛକରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାରା ରାଜ୍ୟରେ ବିଗୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଛି। କଂଗ୍ରେସ ଏବଂ ବାମ ଦଳ ବି ଆଜି ବନ୍ଦ ପାଳନ କରିଛି। ସେପଟେ ଚାନ୍ଦବାଲି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଘଟଣାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ମନମୋହନ କହିଛନ୍ତି। କିନ୍ତୁ ବିଶେଷ କରି ଆପଣ ଯଦି ଦେଖିବେ, ଗତକାଲି ସାରା ରାଜ୍ୟରେ ଏଭଳି ସ୍ଥିତି, ଅସନ୍ତୋଷର ନିଆଁ, ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଗୋଟିଏ କଥା, ଗୋଟିଏ ପ୍ରତିବାଦ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଚାନ୍ଦବାଲି ଘଟଣା ଏକ ସମ୍ବେଦନଶୀଳ ଘଟଣା, ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା। ଠିକ୍ ତାପରେ ପରେ ଆଉ ଗୋଟେ ଘଟଣା ବି ସାମ୍ନାକୁ ଆସିଥିଲା। ନାବାଳିକାଙ୍କୁ ପୋଲ ଉପରୁ ଠେଲି ଦେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। ଗତକାଲି ଏ ଘଟଣା ଆସିଛି ଏବଂ ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ଅଟକ ରଖି ପୋଲିସ ପଚରାଉଚରା କରୁଥିଲା। ୟା ଭିତରେ ଆଜି ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ଇଏ ବନ୍ଦ ମଧ୍ୟ ସଫଳ ହୋଇଛି। ବିଜେଡି ଏବଂ କଂଗ୍ରେସ ଏ ବନ୍ଦ ଡାକରା ଦେଇଥିଲେ। ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଇଏ ହେଉଛି ପ୍ରତିବାଦ ହରତାଳ। ଦେଖୁଛନ୍ତି ଆପଣ, ଯାହା 6ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଥିଲା। ଗୋଟିଏ ନାରା, ଖୁବ୍ ଶୀଘ୍ର ଏହା ନେଇ ପଦକ୍ଷେପ ଗ୍ରହଣ କରନ୍ତୁ ସରକାର, ଅପରାଧ ଯେମିତି ଆଗକୁ ନ ଘଟିବ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଅପରାଧରେ ସମ୍ପୃକ୍ତ ରହୁଛନ୍ତି, ଯେଉଁ ଅପରାଧୀମାନେ ରହୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଭିନ୍ନ ସ୍ଥାନରେ ଇଏ ବିକ୍ଷୋଭର ନିଆଁ ଦେଖିବାକୁ ମିଳିଥିଲା। ଗତକାଲି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିକ୍ଷୋଭ କରିଥିଲା ବିଜେଡି ଏବଂ ଆଜି ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ଇଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ସକାଳ 6ରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଘଟଣାକୁ ନେଇ ବିଭିନ୍ନ ସ୍ଥାନରେ ଗୋଟେ ଅସନ୍ତୋଷ ଏବଂ ପ୍ରତିବାଦ କରାଯାଉଛି। ଆପଣ ଜାଣିଥିବେ, ବାରମ୍ବାର ଏ ଘଟଣା ରାଜ୍ୟରେ ଘଟୁଛି ଏବଂ ସବୁବେଳେ କୁହାଯାଉଛି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି, ମହିଳାମାନେ ଏଠି ଅସୁରକ୍ଷିତ, ନାରୀମାନେ ଅସୁରକ୍ଷିତ, ବାହାରକୁ ବାହାରିବାକୁ ସେମାନେ ସୁରକ୍ଷିତ ମଣୁନାହାନ୍ତି। ଅଲଗା ସମୟ କଥା ଛାଡ଼ନ୍ତୁ, ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଯେଉଁମାନେ ମହିଳାମାନେ ରହିଲେ, ଶିଶୁମାନେ ରହିଲେ, ନାରୀମାନେ ରହିଲେ, ସେମାନେ ଏଭଳି ଅପରାଧର ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ପଡ଼ୁଛି। ଏବଂ ଚାନ୍ଦବାଲି ଘଟଣା ସମ୍ପୂର୍ଣ୍ଣ ଭାବେ ଗୋଟେ ସମ୍ବେଦନଶୀଳ ଘଟଣା, ଲଜ୍ଜାଜନକ ଘଟଣା। ଛୋଟ ନାବାଳିକା ଜଣକ, 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ପ୍ରତିବାଦ କରୁଛି ବିଜେଡି ଏବଂ କଂଗ୍ରେସ। ଆଜି ବନ୍ଦ ପାଳନ କରାଯାଇଥିଲା। ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଏହି ବନ୍ଦକୁ ସମର୍ଥନ କରିଥିଲେ। ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ଏପଟେ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ ମଧ୍ୟ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ସମୟରେ ଏସବୁ ଘଟଣାକୁ ରୋକିବା ପାଇଁ ସରକାର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଦାବି କରାଯାଇଛି। ଏପଟେ ସମସ୍ତେ ଦାବି କରୁଛନ୍ତି କି ଇଏ ଯେଉଁଭଳି ପରିସ୍ଥିତି ରହିଛି, ୟା ଉପରେ ରୋକ ଲାଗୁ। ଡିଜିପି କ'ଣ କହିଛନ୍ତି ଶୁଣନ୍ତୁ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ସେଥିରେ ଆକ୍ୟୁଜକୁ ଜଗତସିଂହପୁରରୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନଟା ଚାଲିଛି। ସେ କେସ୍କୁ ରେଡ୍ ଫ୍ଲାଗ୍ କରାହେଇଛି और ଆମର ଚେଷ୍ଟା ଅଛି ତାକୁ ତ୍ୱରିତ ଆକାରରେ ତାର ତଦନ୍ତ ଆମେ ସାରିବା और ତାର ପ୍ରୋସିକ୍ୟୁସନକୁ ବି ଆମେ ତଦନ୍ତ ଆକାରରେ ନେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ହ୍ୟାଣ୍ଡେଲ କରିବ ନା ସେ ଥାନାରେ ମାମଲା ରହିବ ସାର୍?
ରେଡ୍ ଫ୍ଲାଗ୍ଟା କେସ୍ଟା CAWର ଓଭରସାଇଟ୍ରେ ହୁଏ। ଏବେ ପର୍ଯ୍ୟନ୍ତ ସେ କେସ୍ର ଇନଭେଷ୍ଟିଗେସନ୍ CAWକୁ ହ୍ୟାଣ୍ଡ ଓଭର କରାହେଇନାହିଁ। ମୋର ପୁରା ଆଶା और ଭରସା ଅଛି ଜିଲ୍ଲା ପୋଲିସ ସେଥିରେ ଭଲ ଇନଭେଷ୍ଟିଗେସନ୍ କରିବ, ଭଲ ରେଜଲ୍ଟଟା ବାହାରିବ।
ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶରତ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଆଜି 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବର୍ତ୍ତମାନ ଚାନ୍ଦବାଲିର ସ୍ଥିତି କେମିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଯୋଉ ଚାନ୍ଦବାଲିରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ଯୋଉ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଏଥିରେ ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ ଏବଂ ସମସ୍ତେ ଛକ ଛକରେ ବିଭିନ୍ନ ଚାନ୍ଦବାଲି ସାରା ବ୍ଲକରେ ବିଭିନ୍ନ ଛକ ସ୍ଥାନରେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏହାକୁ ପ୍ରତିବାଦ କରିଥିଲେ। ଏଇ ଯୋଉ ଭଳି ଘଟଣା ଚାନ୍ଦବାଲିରେ ଘଟିଛି, ଯାହାକୁ ନେଇକି ସମସ୍ତେ ଏକତ୍ରିତ ହୋଇଥିଲେ, ଏହାକୁ ସମର୍ଥନ 100ରୁ 100 ସମର୍ଥନ ମିଳିଥିଲା। ସମସ୍ତ ଚାନ୍ଦବାଲି ବାସୀ ମଧ୍ୟ ଏହାକୁ ସମର୍ଥନ କରିଥିଲେ ଏବଂ ପୀଡ଼ିତାକୁ ନ୍ୟାୟ ପ୍ରଦାନ ପାଇଁ ସମସ୍ତେ ବସିଥିଲେ। ମାତ୍ର ଗତକାଲି ମୁଖ୍ୟମନ୍ତ୍ରୀ ଯେ ଏହାକୁ 10 ଲକ୍ଷ ଟଙ୍କା ପରିବାରକୁ ଘୋଷଣା କରିଥିଲେ ମଧ୍ୟ, ଯାହାକୁ ଲୋକମାନେ ସମାଲୋଚନା କରିଥିଲେ, ଏହା ସମୁଦ୍ରକୁ ଶଙ୍ଖେ, ଗୋଟେ ଛୋଟ ଛୁଆର ଜୀବନ କଣ ମାତ୍ର 10 ଲକ୍ଷ? ତେଣୁ ତାକୁ କଂଗ୍ରେସ ଦଳ ଦାବି କରିଥିଲା କି 50 ଲକ୍ଷ, ବିଜୁ ଜନତା ଦଳ ମଧ୍ୟ ସେଇ ଅନୁରୂପ ଭାବରେ 50 ଲକ୍ଷ ଏବଂ ତାଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ଦିଆଯାଉ। କାରଣ ଏଭଳି ତାଙ୍କର ଯୋଉ ମୂଲ୍ୟବାନ ଜୀବନ, ଗୋଟେ ଛୋଟ ଶିଶୁର ନିରୀହ ମୂଲ୍ୟବାନ ଜୀବନ ଯାଇଛି, ତାର ମୂଲ୍ୟ ତାକୁ ତାଙ୍କ ପରିବାରକୁ ଗୋଟେ ସମବେଦନା ଜଣାଇବା ପାଇଁ, ଗୋଟେ କିଛି ଆଶ୍ୱାସନା ଦେବା ପାଇଁ ସମସ୍ତେ କିଛି ଅଧିକ ଅର୍ଥରାଶିର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଏଇ ଯେହେତୁ ଚାନ୍ଦବାଲି ଏଭଳି ଦୁଷ୍କର୍ମ ପାଇଁ ଏତେ ସମସ୍ତେ ଚାନ୍ଦବାଲି ଅଞ୍ଚଳର ସମସ୍ତେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଏଭଳି ଯଦି ସବୁଦିନ ଘଟେ, ଯଦି ସାରା ରାଜ୍ୟରେ ମଧ୍ୟ ଘଟୁଛି, ଚାନ୍ଦବାଲି ଭଳି ଗୋଟେ ରାଜ୍ୟ ସ୍ଥାନରେ ମଧ୍ୟ ଏଭଳି ଘଟଣା ଘଟିବ, ସମସ୍ତେ ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେଣୁ ସମସ୍ତେ ପ୍ରାୟତଃ ପୀଡ଼ିତାକୁ ନ୍ୟାୟ କେମିତି ମିଳିବ, ଅଧିକ ନ୍ୟାୟ, ତାଙ୍କୁ ଅଧିକ ଅର୍ଥରାଶି ମିଳିବ, ସେଥିପାଇଁ ସମସ୍ତେ ଦାବି କରିଛନ୍ତି ଏବଂ ସମସ୍ତେ ଏହାର ପ୍ରତିବାଦ କରିଛନ୍ତି। ଯାହା କହିବା କି ଏବେ ଏଇ ପ୍ରତିବାଦ ପରେ ମଧ୍ୟ ପୋଲିସ ଉପରେ ଲୋକମାନେ ବିଶ୍ୱାସ ପ୍ରକଟ କରିପାରୁନାହାନ୍ତି। କାରଣ ଏହାର ନ୍ୟାୟିକ ଯୋଉ ଅଛି ତଦନ୍ତ ଭଲ ଭାବରେ ହେଉ, କେବଳ ଦୋଷୀ କେମିତି ଫାଶୀ ଦଣ୍ଡ ପାଉ, ଆଉ ଏଇ ଦୋଷୀ ଏମିତି ଦଣ୍ଡ ପାଉ ଯାହାକୁ ଅନ୍ୟମାନେ କେହି ଏଭଳି ଭୁଲ କରିବା ପାଇଁ କେବେ ଇଚ୍ଛା ବି କରିବେନି, ସେଇଭଳି ସମସ୍ତେ ଆଶା କରୁଛନ୍ତି। ସେଇଭଳି ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯୋଉ ଦୋଷୀ, ଯୋଉ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ଧନ୍ୟବାଦ ଶରତ ଆପଣଙ୍କ ଆଲୋଚନା ପାଇଁ। କିଭଳି ଭାବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅପରାଧୀଙ୍କ ଉପରେ ଏବଂ ରାଜ୍ୟରେ ଯେଭଳି ସ୍ଥିତି ରହିଛି ତା ଦେହରେ ସୁଧାର ଆସିବ ସେ ନେଇ ଦାବି କରାଯାଉଛି, ପ୍ରତିବାଦ କରାଯାଉଛି। ବିଶେଷ କରି ଚାନ୍ଦବାଲି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି କି ଘଟଣାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ମନମୋହନ କହିଛନ୍ତି।
ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ଗିରଫ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଛି। ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ଦେଇଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତଙ୍କୁ ଗିରଫ କରାସରିଛି, କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ।